ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁମାନେ ନୂଆ ଗାର୍ଡ଼େନ୍ ଆରମ୍ଭ କରୁଛନ୍ତି ବା ଟେରେସ୍ ଗାର୍ଡ଼େନ୍ କରୁଛନ୍ତି ବା ଆପଣ କିଛି ଫୁଲ ଗଛ ଲଗାଉଛନ୍ତି, ପ୍ରଥମେ ନୂଆ ଆପଣ ଆରମ୍ଭ କରୁଛନ୍ତି ନୂଆ ଗାର୍ଡେନର୍, ତ ଆପଣଙ୍କ ପାଇଁ ଏ 10ଟି ଗଛ ମୁଁ ଆପଣଙ୍କୁ ଆଜି କହିବି, ଯେଉଁଟା ଆପଣଙ୍କର କମ୍ ଦାମରେ ଆପଣ ପାଇବେ ଆଉ ଭଲ ହାର୍ଡ଼ି ପ୍ଲାଣ୍ଟ ବି ଆପଣଙ୍କର ବଗିଚାକୁ ଆରମ୍ଭ କରିବା ପାଇଁ, ଯାହାକି ଏବେ ନୁହଁ, ଆପଣଙ୍କ ପରମାନେଣ୍ଟ ପୁରା ସବୁବେଳେ ଫୁଲ ଫୁଟିବ ଆଉ ଆପଣଙ୍କର ସବୁବେଳେ ଫୁଲ ବି ପାଇବେ। ତା ଛଡ଼ା ବଗିଚା ଆପଣଙ୍କର ସବୁବେଳେ ହରାଭରା ରହିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗାଇବେ। ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାଇବେ। ଆପଣ ଗଛ ଲଗାଇଲେ ହିଁ ପୃଥିବୀ ବଞ୍ଚିବ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏଇଟା ଆପଣଙ୍କର ଟପ୍ 10 ପ୍ଲାଣ୍ଟ, ଯେଉଁଟା ହେଉଛି ମଧୁକାମିନୀ। ଆପଣ ସମସ୍ତେ ଜାଣିଛନ୍ତି ମଧୁକାମିନୀ, ଛୋଟ ଛୋଟ ଫୁଲ ଆସେ ଆଉ ବଢ଼ିଆ ଫୁଲ ବାସ୍ନା ହେବ, ପୁରା ସେଣ୍ଟେଡ଼ ଫ୍ଲାୱାର ବି। ଆପଣଙ୍କୁ ଟପ୍ 10 ମୁଁ ସେଣ୍ଟେଡ଼ ଫ୍ଲାୱାର ବି କହିଥିଲି, ସେ ଭିଡ଼ିଓ ଆପଣ ଦେଖିପାରିବେ। ସେଣ୍ଟେଡ଼ ଫ୍ଲାୱାର ବି ଆପଣ ଲଗେଇ ପାରିବେ। କିନ୍ତୁ ଯେତିକି ଗଛ ଆପଣଙ୍କୁ କହିଲି 10ଟି ଗଛ, ଏ 10ଟି ଗଛ ସମସ୍ତେ ଲଗେଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ୟୁଫୋରବିଆନ୍ ମିଲି। ଏଇଟା ଛୋଟ ୟୁଫୋରବିଆନ୍ ମିଲିର ଛୋଟଟା। ଏଇଟା ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି ୟୁଫୋରବିଆନ୍ ମିଲି। ଏ 50 ଟଙ୍କା ପାଖାପାଖି ନେବେ, 50-60 ଟଙ୍କା ନେବେ ଗଛ ଆପଣଙ୍କର ୟୁଫୋରବିଆନ୍ ମିଲି। ଏ ଗଛ ବହୁତ ହାର୍ଡ଼ି ପ୍ଲାଣ୍ଟ, ଜମା ଗଛ ମରିବନି ଆଉ ଆପଣଙ୍କର ସବୁବେଳେ ଫୁଲ ଦେବ, ପ୍ରାୟ ସମୟ ଫୁଲ ଦିଏ। ତ ୟାକୁ ଆପଣ ଲଗେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ୟୁଫୋରବିଆନ୍ ମିଲି। ଏଥିରେ ସବୁବେଳେ ଫୁଲ ପାଇବେ ଆପଣ, ଏଭ୍ରି ଟାଇମ୍ ଫୁଲ ପାଇବେ। ଏ ଗଛରେ ଆପଣ 12 ମାସି ଫୁଲ ପାଇବେ। ଦେଖନ୍ତୁ, ଏଇଟା ବି ଗୋଟେ ୟୁଫୋରବିଆନ୍ ମିଲି, କିନ୍ତୁ ଏଇଟା ବଡ଼ଟା, ଏଇଟା ବଡ଼ ଫ୍ଲାୱାର। ମୁଁ ଆପଣଙ୍କୁ ଦେଖାଉଥିଲି ଏଇଟା ଛୋଟ ଫ୍ଲାୱାର। ତ ଏଇଟା ହେଉଛି ଆପଣଙ୍କ 9 ନମ୍ବର ଗଛ ୟୁଫୋରବିଆନ୍ ମିଲି। ଲଗେଇବାକୁ ଚେଷ୍ଟା କରିବେ। ଏ ବହୁତ ହାର୍ଡ଼ି ପ୍ଲାଣ୍ଟ ଆପଣଙ୍କର। ଦେଖନ୍ତୁ ଗଛର ଗ୍ରୋଥ୍ ଦେଖନ୍ତୁ, ଏ 8 ଇଞ୍ଚିଆ ପଟ୍ରେ ଲାଗିଛି, କିନ୍ତୁ ଭଲ ଗ୍ରୋଥରେ ଅଛି। ତ ଆପଣ ଏ ଗଛ ଲଗେଇ ପାରିବେ। ତ ଆପଣ ୟୁଫୋରବିଆନ୍ ମିଲି ବି ଲଗାନ୍ତୁ। ଯଦି ଆପଣ ବିଗିନର ଗାର୍ଡେନର୍, ଗାର୍ଡ଼େନ୍ ଆରମ୍ଭ କରୁଛନ୍ତି, ତାହେଲେ ଏଇ ଗଛକୁ ହିଁ ପ୍ରିଫର୍ କରିବେ। ଏ ଗଛ ଆପଣଙ୍କ ବହୁତ ହାର୍ଡ଼ି ପ୍ଲାଣ୍ଟ ଆଉ ଜମା ଗଛ ମରିବନି। ତ ସବୁବେଳେ ଏଇ ଗଛକୁ ହିଁ ପ୍ରିଫର୍ କରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର 8 ନମ୍ବର ଗଛ, ବୋଗନବେଲିଆ ବା କାଗଜ ଫୁଲ କୁହାଯାଏ। ବୋଗନବେଲିଆ ବି ବେଶୀ କିଛି କେୟାର ମାଗେନି। ଆପଣ ଗଛ ଲଗେଇଲେ ଆପଣଙ୍କୁ ସମସ୍ତଙ୍କୁ କେୟାର କରିବାକୁ ହିଁ ପଡ଼ିବ। ଗାର୍ଡ଼େନ୍ କଲେ ବଗିଚାରେ ବୁଲିବାକୁ ପଡ଼ିବ। ତ ଆପଣ ବୋଗନବେଲିଆ ଗଛ ବି ଲଗେଇ ପାରିବେ। 8 ନମ୍ବର ଗଛ ଆପଣଙ୍କର। ଯଦି ଆପଣ ବଗିଚା ଆରମ୍ଭ କରୁଛନ୍ତି, ତାହେଲେ ବୋଗନବେଲିଆ ବି ଲଗେଇ ପାରିବେ, କିନ୍ତୁ କେୟାର ଆପଣଙ୍କୁ କରିବାକୁ ପଡ଼ିବ। ଗଛ ଲଗେଇଲା ମାନେ ଆପଣ କେୟାର କରିବେ। ଏ ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଦେଖୁଥିଲେ, ଏଇଟା ଦେଖନ୍ତୁ, ଏଇଟା ୟେଲୋ କଲର୍ ଦେଖୁଛନ୍ତି, ଏଇଟା ୟେଲୋ କଲର୍ ବୋଗନବେଲିଆ ଆପଣଙ୍କର। ଏପଟେ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍। ବିଭିନ୍ନ ପ୍ରକାର ବୋଗନବେଲିଆ ଆପଣ ପାଇବେ। ତା ଛଡ଼ା ଦେଖନ୍ତୁ ଭେରିଗେଟେଡ଼ ପତ୍ର, ଏଇଟା ଭେରିଗେଟେଡ଼ ପତ୍ର ବୋଗନବେଲିଆ। ବିଭିନ୍ନ ପ୍ରକାର ବୋଗନବେଲିଆ ଆପଣ ପାଇବେ। ବହୁତ କଲର୍ ବୋଗନବେଲିଆର ଅଛି। ଆଉ 4-5ଟା କଲର୍ ଆପଣଙ୍କର ନର୍ମାଲି ଆସେ, ଯେଉଁଟା ଆପଣଙ୍କର ହ୍ୱାଇଟ୍, ୟେଲୋ, ରେଡ଼୍, ପିଙ୍କ ଏସବୁ କଲର୍ରେ ଆସେ। ତ ଆପଣ ବୋଗନବେଲିଆ ଲଗେଇ ପାରିବେ। ବୋଗନବେଲିଆ ଆପଣ ଲଗେଇକି ଭଲ ଫ୍ଲାୱାର ଆପଣ ପାଇପାରିବେ। ଏଇଟା ସିଜିନ୍ ଆପଣଙ୍କର ବୋଗନବେଲିଆର। ଆଉ ଯେତେ ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ସେ ସବୁ ଗଛର ସିଜିନ୍ ଏଇଟା ଆପଣଙ୍କର। ଆପଣ ଏଇ ଗଛ ଲଗେଇ ପାରିବେ ବୋଗନବେଲିଆ। ତାପରେ ଏଇଟା ଦେଖନ୍ତୁ ଆପଣଙ୍କର ଟପ୍ 7 ଫ୍ଲାୱାର, ଯେଉଁଟା ହେଉଛି ମନ୍ଦାର। ମନ୍ଦାରର ବହୁତ ପ୍ରକାର ମନ୍ଦାର ପାଇବେ ଆପଣ। ଭେରିଗେଟେଡ଼ ପାଇବେ, ଛୋଟ ମନ୍ଦାର ପାଇବେ, ପେନସିଲ୍ ମନ୍ଦାର ପାଇବେ ବହୁତ। ଏପଟେ ଦେଖନ୍ତୁ ମନ୍ଦାର ଗଛ ଆମର ଲାଗିଛି। ଏପଟେ ୱାଣ୍ଡରିଂ ଯେଉଁ ଲାଗିଛି ତଳେ ଦେଖନ୍ତୁ, ଏପଟେ ଗୋଟେ ମନ୍ଦାର ଗଛ ଲାଗିଛି। ଏଥିରେ ଫୁଲ ବଡ଼୍ସ ଅଲରେଡ଼ି ବଡ଼୍ସ ଅଛି। ଆଜି ସକାଳୁ ତୋଳା ହେଇଛି, ତଥାପି ବଡ଼୍ସ ଅଛି। ତ ମନ୍ଦାର ଗଛ ଆପଣଙ୍କର ବହୁତ ଭଲ ଗଛ ଆଉ ପରମାନେଣ୍ଟ ଗଛ, ବେଶୀ କେୟାର ବି ଆପଣଙ୍କୁ ମାଗିବନି ମନ୍ଦାର ଗଛ। ମନ୍ଦାର ଗଛ ଆପଣ ଲଗେଇକି ଭଲ ଫୁଲ ପାଇପାରିବେ। କିନ୍ତୁ ଆପଣଙ୍କୁ ମନ୍ଦାରର ମୁଁ ସିକ୍ରେଟ୍ ଫର୍ଟିଲାଇଜର୍ କହିଛି ଆଉ ମନ୍ଦାର ବିଷୟରେ ଆପଣଙ୍କୁ ସବୁ ଜିନିଷ କହିଛି, କେମିତି ଫର୍ଟିଲାଇଜର୍ କରିବେ, ଆଉ ପେଷ୍ଟିସାଇଡ଼୍ ବି ଆପଣଙ୍କୁ ବହୁତ କହିଛି। ତ ସେ ପେଷ୍ଟିସାଇଡ଼୍ ଆପଣ ୟୁଜ୍ କରିବେ ନାହିଁ, କେମିକାଲ୍ ୟୁଜ୍ କରନ୍ତୁ। ସବୁବେଳେ ଗଛକୁ ଗ୍ରୀନେଜ୍ ରଖୁଥିବେ ଆଉ ଯେମିତି ଆପଣଙ୍କ ଗଛରେ କୌଣସି ପୋକ ନ ଲାଗେ। ପୋକ ଲାଗିଲା ମାନେ ଆପଣଙ୍କ ଗଛ ଖରାପ ହେବ। ତ ସବୁବେଳେ ଚେଷ୍ଟା କରିବେ ପୋକ କେମିତି ନ ଲାଗିବେ ଆଉ ଗଛ ସବୁବେଳେ ଗ୍ରୀନେଜ୍ ରହୁଥିବ। ତ ଏମିତି ଆପଣ କରିକି ରଖିଲେ ଆପଣ ସକ୍ସେସର ଗାର୍ଡ଼େନର୍ ହେବେ ଆଉ ଭଲ ଗାର୍ଡ଼େନ୍ ବି ଆପଣ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ 6 ନମ୍ବର ଗଛ, ଟଗର। ଟଗର କୁହାଯାଏ, ଜାସ୍ମିନ୍ ବି କୁହନ୍ତି ୟାକୁ। ତ ଏଇଟା ବଡ଼ ଟଗର ଆପଣଙ୍କର, ତରାଟ ବି କୁହାଯାଏ ୟାକୁ। ଏ ବହୁତ ଦେଖନ୍ତୁ କେତେ ଛୋଟ ଗଛ, କିନ୍ତୁ ଫୁଲ ଦେଖୁଛନ୍ତି କି, ମାନେ କଢ଼ ଦେଖନ୍ତୁ, ବଡ଼୍ସ ଦେଖନ୍ତୁ, ଗଦା ହେଇଛି ବଡ଼୍ସ, 200ଟା ବଡ଼୍ସ ହେବ। ଏ ଭଲକି ଦେଖନ୍ତୁ ବଡ଼୍ସ କେମିତି ଗଦା ହେଇଛି। ତ ଆପଣ ଏଇ ଗଛ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ବଡ଼ ଟଗର ଆପଣଙ୍କର, ତରାଟ ବୋଲି ଓଡ଼ିଆରେ କୁହାଯାଏ। ତ ଆପଣ ଆକୁ ଲଗେଇ ପାରିବେ। ଏଇଟା ଥିଲା ଆପଣଙ୍କର 6 ନମ୍ବର ଗଛ, ଟଗର ବା ତରାଟ। ଆପଣ କଟିଂ କରିକି ଆର ବି କରିପାରିବେ, କଟିଂ କରି ଲଗେଇ ପାରିବେ। ବର୍ଷା ଦିନେ ଆପଣ କଟିଂ କରିପାରିବେ, ରୁଟିଂ ହରମୋନ୍ ଦେଇକି ବା ନ୍ୟାଚୁରାଲ୍ ରୁଟିଂ ହରମୋନ୍ ଦେଇକି କଟିଂ କରିକି ଆର କଟିଂ ବି ଆପଣ ଲଗେଇ ପାରିବେ। ତ ଏଇଟା ଥିଲା ଆପଣଙ୍କର 6 ନମ୍ବର ଗଛ ତରାଟ। ଦେଖନ୍ତୁ, ଏପଟେ ଫୁଲ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ ଫୁଲ। ଦେଖନ୍ତୁ କେଡ଼େ ବଡ଼ ଫୁଲ, ଜାଣିପାରୁଛନ୍ତି କେତେ ବଡ଼ ଫୁଲ ହେଇଛି? ଦେଖନ୍ତୁ ଏ ହ୍ୱାଇଟ୍ର କେତେ ବଡ଼ ଫୁଲ ହେଇଛି। ଏ ଫୁଲ ଏପଟେ ଏଇଟା ମଉଳି ଯାଇଛି, ଏପଟେ ମଉଳି ଯାଉଛି, କିନ୍ତୁ ଫୁଲ ଏଇ ସାଇଜ୍ର ଫୁଲ ଆପଣଙ୍କୁ ଆସିବ। ଏଇଟା ଦେଖନ୍ତୁ ଟଗର ତ ଆପଣ ଦେଖିଥିବେ, କିନ୍ତୁ ଏଇ ସାଇଜ୍ ଟଗର ଆପଣ ଲଗେଇବାକୁ ଚେଷ୍ଟା କରିବେ। ଟିକେ ବଡ଼ ଟଗର ଆପଣଙ୍କର ହାଇବ୍ରିଡ଼୍ ଟଗର, ତ ଆପଣ ଏଇ ଟଗର ଗଛ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କର ଇକ୍ଜୋରା ଫ୍ଲାୱାର। ଇକ୍ଜୋରା ଆପଣ ଭଲ ଜାଣିଛନ୍ତି ସମସ୍ତେ, ରୁକ୍ମିଣୀ କୁହାଯାଏ, ଇକ୍ଜୋରା କୁହାଯାଏ। ଏଇଟା ଆପଣଙ୍କ 5 ନମ୍ବର ଗଛ। ଇକ୍ଜୋରା ବେଶୀ ଆପଣଙ୍କୁ କେୟାର ମାଗେନି, ଅଳ୍ପ କେୟାରରେ ଆପଣ ଭଲ ଫୁଲ ପାଇବେ। ଏଠି ଆପଣ ଏରିକା ପାମ୍ ଲାଗିଛି, ସେ ଘୋରେଇ ଦେଉଛି ପତ୍ରଟାକୁ, କିନ୍ତୁ ଆପଣ ଇକ୍ଜୋରା ଗଛ ଲଗେଇ ପାରିବେ। ଇକ୍ଜୋରାର ବିଭିନ୍ନ ପ୍ରକାର କଲର୍ ପାଇବେ ଆପଣ, ରେଡ଼୍ ପାଇବେ, ୟେଲୋ ପାଇବେ, ହ୍ୱାଇଟ୍ ପାଇବେ, ବିଭିନ୍ନ ପ୍ରକାର କଲର୍ ପାଇବେ, କମ୍ ପଇସାରେ ପାଇବେ। 40-50 ଟଙ୍କା ଭିତରେ ଆପଣଙ୍କୁ ଇକ୍ଜୋରା ଫ୍ଲାୱାର ପ୍ଲାଣ୍ଟ ମିଳିଯିବ। ଆପଣ ତାକୁ କଟିଂ କରିକି ଲଗେଇ ପାରିବେ। ତ ଆପଣ ଏଇଟା ଥିଲା ଆପଣଙ୍କର 5 ନମ୍ବର ଗଛ ଇକ୍ଜୋରା। ଇକ୍ଜୋରାରେ ବଢ଼ିଆ ଫୁଲ ଦେଖୁଛନ୍ତି ତ, ରୁକ୍ମିଣୀ ବୋଲି କୁହାଯାଏ। ଆପଣ ଇକ୍ଜୋରା ଗଛ ବି ଲଗେଇ ପାରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପେନ୍ଥାସ୍, 4 ନମ୍ବର ଫୁଲ ଆପଣଙ୍କର ପେନ୍ଥାସ୍। ଏଇଟା ହ୍ୱାଇଟ୍ କଲର୍ ଅଛି, ଅଲଗା କଲର୍ ବି ମୋ କତିରେ ଅଛି, ଏଇଟା କିନ୍ତୁ ହ୍ୱାଇଟ୍ କଲର୍ ପେନ୍ଥାସ୍। ଆପଣଙ୍କୁ କଟିଂ କରିକି ଲଗେଇ ପାରିବେ। ଦେଖନ୍ତୁ ଏ ତଳୁ ଯେଉଁ ଗଛ ଆପଣଙ୍କର ଆସୁଛି, ଏ ବି ଗଛ ହେବ। ଦେଖନ୍ତୁ ଏଇଠି ରୁଟ୍ ଅଲରେଡ଼ି ଆସୁଛି, ୟାକୁ କାଟିଦେଲେ ଇଏ ଗୋଟେ ଗଛ ଆପଣଙ୍କର ହେଇଯିବ। ତ ଆପଣ ଏଇଟା ପେନ୍ଥାସ୍ ଗଛ ଲଗେଇବାକୁ ଚେଷ୍ଟା କରିବେ। ପେନ୍ଥାସ୍ ଆପଣଙ୍କର ଆର ବିଭିନ୍ନ ପ୍ରକାର କଲର୍ ଆସେ, ରେଡ଼୍ ଆସେ, ପିଙ୍କ ଆସେ। ତ ଆପଣ ପେନ୍ଥାସ୍ ଗଛ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କ 4 ନମ୍ବର ଗଛ ପେନ୍ଥାସ୍। ଆପଣଙ୍କୁ ବେଶୀ ପଇସା ନେବେନି, ଆପଣଙ୍କୁ ମାତ୍ର 30-40 ଟଙ୍କା, 50 ଟଙ୍କା ଭିତରେ ପେନ୍ଥାସ୍ର ଗଛ ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ବିଗିନର୍ ଗାର୍ଡେନର୍, ଗାର୍ଡ଼େନ୍ ଆରମ୍ଭ କରୁଛନ୍ତି, ତ ଏଇ ଗଛ ସବୁ ଆଣିକି ଲଗେଇବେ। ଏବେ ଦେଖନ୍ତୁ ଏଇଟା ପେନ୍ଥାସ୍, ଏଥିରେ ଏଇଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ ଅଛି, ଲାଇଟ୍ ପିଙ୍କ। ତ ଆପଣ ପେନ୍ଥାସ୍ ଗଛ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କ ଲାଇଟ୍ ପିଙ୍କ, ଏଇଟା ଦେଖନ୍ତୁ ପୁରା ରେଡ଼୍, ଏଇଟା ଡିପ୍ ରେଡ଼୍ଟା। ଏଇ ଦେଖନ୍ତୁ ଏଇଟା ପେନ୍ଥାସ୍, ଆପଣ ପେନ୍ଥାସ୍ ଗଛ ଲଗେଇବେ। ପେନ୍ଥାସ୍ ଗଛ ବହୁତ ବଢ଼ିଆ ଗଛ, ଇଏ ଆପଣଙ୍କର ପୁରା ବର୍ଷ ଫୁଲ ଫୁଟିବ, ସବୁବେଳେ ଫୁଲ ଫୁଟିବ। ତ ଆପଣ ପେନ୍ଥାସ୍ ଗଛ ଲଗେଇ ପାରିବେ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ତୃତୀୟ ନମ୍ବର ଗଛ ଅପରାଜିତା। ଅପରାଜିତାର ବହୁତ ପ୍ରକାର କଲର୍ରେ ଆସେ। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ ଆଉ ବ୍ଲୁର ସେଡ଼୍ରେ କଲର୍ ଆଉଛି, ଜାଣିପାରୁନାହାନ୍ତି ବୋଧେ। ଦେଖନ୍ତୁ ଭଲ କି ଲକ୍ଷ୍ୟ କରନ୍ତୁ, ହ୍ୱାଇଟ୍ ଆଉ ବ୍ଲୁର ସେଡ଼୍ରେ ଏଇଟା ଫ୍ଲାୱାର ଆସୁଛି। ଭଲ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ହ୍ୱାଇଟ୍ ଆଉ ବ୍ଲୁର ସେଡ଼୍ ଅଛି, ବ୍ଲୁର ସେଡ଼୍ ଅଛି ଆଉ ହ୍ୱାଇଟ୍ କଲର୍। ଭଲ ଦେଖନ୍ତୁ, ଟିକେ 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 ଜଷ୍ଟ ସେଡ଼୍ ଆଉଛି। ଏଇଟା ଭେରିଗେଟେଡ଼୍ ଆପଣଙ୍କର। ତ ଆପଣ ଏଇ ଅପରାଜିତା ଗଛକୁ ଲଗେଇବାକୁ ଚେଷ୍ଟା କରିବେ। ଅପରାଜିତା ବହୁତ ବଢ଼ିଆ ପ୍ଲାଣ୍ଟ, ଆଉ ସବୁବେଳେ ଫ୍ଲାୱାର ଆସିବ। ଶୀତ ଦିନ ଟିକେ ଡରମାନ୍ସିକୁ ଯାଏ, କିନ୍ତୁ ଖରାଦିନେ ବର୍ଷା ଦିନେ ଆପଣଙ୍କ ସବୁବେଳେ ଅପରାଜିତାର ଭରା ଫୁଲ ପାଇବେ, ସବୁବେଳେ ଫୁଲ ଫୁଟିକି ଥିବ। ଏ ଫୁଲ ସବୁବେଳେ ତୋଳି ଦିଅନ୍ତି ଆମ ଘରେ, ତଥାପି ଫୁଲ ଆଦେହରେ ଆସୁଛି। ବହୁତ ଛୋଟ ଜାଗାରେ ଲାଗି ଦେଖନ୍ତୁ କେତେ ଛୋଟ ଛୋଟ ପଟରେ ଲାଗିଛି, କିନ୍ତୁ ଛୋଟ ପଟରେ ଲାଗିକି ବି ଫୁଲ କମ୍ ନାହିଁ। ତ ଆପଣ ଲଗେଇବେ। ଏଇ 3 ନମ୍ବର ଗଛ ଆପଣଙ୍କର ଅପରାଜିତା। ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ଗଛ, ଦ୍ୱିତୀୟ ନମ୍ବର ଗଛ ସଦାବିହାରୀ। ଆପଣ ସଦାବିହାରୀ ସମୟ ଜାଣିଥିବେ, ସଦାବିହାରୀର ବହୁତ କଲର୍ ଆସେ। ଏ ଦେଖନ୍ତୁ ଏଠି ଗୋଟେ କଲର୍ ଅଛି, ଏପଟେ ଗୋଟେ କଲର୍ ଅଛି, ଅଲଗା କଲର୍ ଆଉ ସେପଟେ ମୋ କତିରେ ଅଛି, ବହୁତ କଲର୍ ଅଛି। ତା ପାଖାପାଖି 7-8ଟା କଲର୍ ଅଛି ସଦାବିହାରୀର। ତ ଆପଣ ଏଇଟା ଦ୍ୱିତୀୟ ଗଛ, ଦ୍ୱିତୀୟ ନମ୍ବର ଚଏସ୍ ସଦାବିହାରୀ। ଆପଣ ଭର୍ମି କମ୍ପୋଷ୍ଟ ନେବେ, ଆପଣ ଭର୍ମି କମ୍ପୋଷ୍ଟ ନିଅନ୍ତୁ 40%, ମାଟି ନେବେ 40% ବା ସଏଲ୍ 40%, ତାପରେ ଆପଣଙ୍କର 20% ନେବେ ରାଇସ୍ ହସ୍। ତ 20% ରାଇସ୍ ହସ୍ ନେବେ, ୟାକୁ ମିଶାଇକି ପଟିଂ ମିଡ଼ିଆ ତିଆରି କରିବେ, ତା ଦେହରେ ଆପଣ ଲଗେଇବେ। ସବୁ ଗଛ ପାଇଁ ଆପଣ ୟୁଜ୍ କରିପାରିବେ। ସଦାବିହାରୀ ଆପଣଙ୍କର ସବୁବେଳେ ଫୁଲ ଫୁଟେ, ପ୍ରାୟ ସମୟ ଫୁଲ ଥାଏ। କେତେବେଳେ ଏଇ ୱିଣ୍ଟର ସିଜନରେ ଟିକେ କମ୍ ଫୁଲ ଆସେ, କିନ୍ତୁ ପ୍ରାୟ ସମୟ ଫୁଲ ରହେ। ତ ଆପଣ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଦ୍ୱିତୀୟ ଗଛ ସଦାବିହାରୀ। ଏଇଟା ଆପଣଙ୍କର ଟପ୍ 1 ପ୍ଲାଣ୍ଟ, ଯେଉଁଟା ହେଉଛି ମସ୍ ରୋଜ୍ ବା ପର୍ତୁଲକା କୁହାଯାଏ। ପର୍ତୁଲକା ଆପଣଙ୍କର ବହୁତ କମ୍ ଦାମରେ 20 ଟଙ୍କା, 20-30 ଟଙ୍କା ଭିତରେ ଆପଣଙ୍କୁ ମିଳିବ। ଆପଣ ତାକୁ କଟିଂ କରିକି ଲଗେଇ ପାରିବେ। ଏଇଠି ମସ୍ ରୋଜ୍ର ଏଠି ଫ୍ଲାୱାର ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଫ୍ଲାୱାର ଆସିବ। ଅଲଗା ଜାଗାରେ ଫ୍ଲାୱାର ଅଛି, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଏପଟେ ଫ୍ଲାୱାର ଅଛି, ଆଉ ୟାର କଲର୍ ବି ଅଛି, 2 4ଟା 5ଟା କଲର୍ ମୋ କତିରେ ଅଛି, 5-7ଟା କଲର୍। ତ ଆପଣଙ୍କର ପ୍ରଥମ ଚଏସ୍ ହେବା ଦରକାର ମସ୍ ରୋଜ୍ ବା ପର୍ତୁଲକା। ଯଦି ଆପଣ ବଗିଚା ଆରମ୍ଭ କରୁଛନ୍ତି, ଆପଣ ଯଦି ଏକ୍ସପିରିଏନ୍ସ ଗାର୍ଡ଼େନର ଅଛି ବା ଆପଣ ଏକ୍ସପିରିଏନ୍ସ ଅଛି, ତେବେ ବି ଆପଣ ପର୍ତୁଲାକା ଲଗେଇ ପାରିବେ। କିନ୍ତୁ ଯଦି ବଗିଚା ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରଥମ ଚଏସ୍ ରହିବା ଦରକାର ପର୍ତୁଲାକା ଆଉ ପର୍ସୁଲେଟ୍। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ସେୟାର କରିଥିବି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ବିଦାୟ ନେଉଛି। ଆପଣଙ୍କ କତିରୁ ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ଗାର୍ଡେନିଂ।